ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପିଣ୍ଟୁଝିଲି ୟୁଟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବର୍ତ୍ତମାନ ଆମେ ନୂଆ ବ୍ଲଗ ଗୋଟେ ତିଆରି କରିଛି। ଜୟ ଜଗନ୍ନାଥ। ଚାଲନ୍ତୁ ବୁଲିଯିବା, ଆପଣଙ୍କୁ ଭଲ ଲାଗିବ। ଆପଣ ନିହାତି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଜି ଚାଲନ୍ତୁ ଦେଖିବା, ଭୁବନେଶ୍ୱରରେ ଯେହେତୁ ଅଛେ, ଭୁବନେଶ୍ୱରର ଗୋଟେ ନୂଆ ୟୁନିକ୍ ବସଷ୍ଟାଣ୍ଡ ଦେଖିବା, ଯେଉଁଟାକି ଆଜି ଭୁବନେଶ୍ୱରର ନିୟୁ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ। ଚାଲନ୍ତୁ ଦେଖିବା। 1 2। ହାଇ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ବସଷ୍ଟାଣ୍ଡ, ନିୟୁ ବସଷ୍ଟାଣ୍ଡ, ଭୁବନେଶ୍ୱର ବରମୁଣ୍ଡା ନିୟୁ ବସଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିବାକୁ ପାଇବେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଛି। ବାହାରଟା ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, ସିନେରୀ ବଢ଼ିଆ ହେଇଛି। ବର୍ତ୍ତମାନ ବସଷ୍ଟାଣ୍ଡ ଯେଉଁଠି ତିଆରି ହେଇଛି, ତାର ଯେଉଁ ୟୁନିକ୍ ଜିନିଷ ସବୁ ଲାଗିଛି ବସଷ୍ଟାଣ୍ଡ ଇଏରେ, ବଢ଼ିଆ ଲାଗୁଛି। ବର୍ତ୍ତମାନ ଏଠି ସବୁ ସମସ୍ତ ପ୍ରାୟ ଲୋକ ଏଠି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଠିଆ ହେଉଛନ୍ତି। ଆପଣମାନେ ବି ଆସନ୍ତୁ, ସେଲ୍ଫି ନିଅନ୍ତୁ, ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ବରମୁଣ୍ଡା ଏଣ୍ଟର କରୁଛୁ ଫ୍ରଣ୍ଟ ଗେଟ୍ରେ। ବର୍ତ୍ତମାନ ଆମେ ଯାଉଛୁ ଫ୍ରଣ୍ଟ ଗେଟ୍ରେ ଭିତରକୁ ଏଣ୍ଟ୍ରି କରିବୁ। ଏବେ ବର୍ତ୍ତମାନ ଭିତରେ ଦେଖିବା କେମିତି ହୋଇଛି। ଚାଲନ୍ତୁ। ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ବହୁତ ବଢ଼ିଆ ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ପିଣ୍ଟୁଝିଲି ୟୁଟ୍ୟୁବ୍ ଚ୍ୟାନେଲର ବ୍ଲଗ୍ ଗୋଟେ। ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସେଇ ଭଲ ପାଇବା ଟିକକ ହିଁ ପିଣ୍ଟୁଝିଲି ୟୁଟ୍ୟୁବ୍ ଚ୍ୟାନେଲ ବ୍ଲଗ୍ରେ ବହୁତ କିଛି। ଏଇଟା ବର୍ତ୍ତମାନ ଆମର ବରମୁଣ୍ଡା ବସଷ୍ଟାଣ୍ଡର ଏଣ୍ଟ୍ରି। ଏଇପଟେ ଏଣ୍ଟ୍ରି କରିବ, ଏଇପଟେ ଏଣ୍ଟ୍ରି କରିବ ଭିତରକୁ। ସେପଟେ ଆଉ ଗୋଟେ ଗେଟ୍ ଅଛି ଡାହାଣ ପଟେ। ଯେଉଁଠୁ ପଟେ ଆମେ ଏଣ୍ଟ୍ରି କଲୁ, ତାର ଡାହାଣ ପଟେ ଆଉ ଗୋଟେ ଗେଟ୍ ଅଛି, ଯେଉଁଟାକି ଆଉଟ୍ ଗେଟ୍ଟା ଅଛି। ସେଇପଟେ ଆଉଟ୍ ହେବ, ବାହାରିକି ଯିବ। ବର୍ତ୍ତମାନ ଏପଟେ ଇନ୍ କଲୁ, ଆମେ ଭିତରକୁ ଯିବୁ। ବର୍ତ୍ତମାନ ବସ୍ ଦେଖିବା ଭିତରେ କେତେ ଯାତ୍ରୀମାନେ। ଦେଖନ୍ତୁ, ବହୁତ ଯାତ୍ରୀମାନେ ବସୁଛନ୍ତି। ବର୍ତ୍ତମାନ ସେଣ୍ଟ୍ରାଲ ଏସି। ବର୍ତ୍ତମାନ ଆପଣମାନେ ବହୁତ ମାତ୍ରାରେ ଏଠିକି ଆସନ୍ତୁ। ଖରା ଦିନ କାଳ ଆପଣମାନେ ଆସନ୍ତୁ, ସପ ତକିଆ ଗଦି ନେଇକି ପଳେଇ ଆସନ୍ତୁ। ଆପଣ ଏଠି ବସିକି ଶୋଇବା। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆରାମସେ ଏମିତି ଇଚ୍ଛା ହେଉଛି ଖାଲି ଶୋଇବା ପାଇଁ। ସେଣ୍ଟ୍ରାଲ ଏସି, ବହୁତ ଥଣ୍ଡା ଲାଗୁଛି। ଆମେ ବର୍ତ୍ତମାନ ଯିବା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରକୁ ଯିବା, ବସ୍ ଦେଖିବା, ବସ୍ କେଉଁ ଲାଇନ୍ରେ କେମିତି ଲାଗୁଛି। ତାର ସବୁ ଲାଇନ୍ ଯେମିତି ଟ୍ରେନ୍ ଲାଇନ୍ ହେଇଛି, ପଟଲି ହେଇଛି, ୟା ଭିତରେ ବି ସେମିତି ସବୁ ଲାଇନ୍ ଦେଇଦେଇଛି। କେଉଁ ଏରିଆ ବସ୍ କେଉଁ ଲାଇନ୍ରେ ଲାଗିବ, କେତେ ନମ୍ବର ବସ୍ କେତେ ନମ୍ବର ଟ୍ରାକ୍ରେ ଲାଗିବ, ଯେମିତି ଆମର ରେଲବାଇରେ ହେଇଛି। ଇଏ ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡ ସେଇ ଟାଇପ୍ର ହିଁ ହେଇଛି, ସେମିତି ପୁରା ଆକୁରେଟ୍ ହେଇଛି। ଯେଉଁ ଜିଲ୍ଲାର ବସ୍ ସେଇ ଜିଲ୍ଲାର ବସ୍ ସେଇ ନମ୍ବରରେ ତାର ହିଁ ଲାଗିଛି। ତାର ଗୋଟେ ନମ୍ବର ଦିଆହେଇଛି, 22, 23, 24, 25, 25, 26, 27, 28, ଏମିତି ବହୁତ ପ୍ରକାର। ବର୍ତ୍ତମାନ ହାଉସ୍ କିପିଂ ଲୋକ ବି ଅଛନ୍ତି, ବହୁତ ପରିଷ୍କାର ପରିଚ୍ଛନ୍ନତା ବି ଅଛି, ପରିଷ୍କାର ବି ଅଛି। ଆଉ ଦେଖିପାରୁଥିବେ ବହୁତ ଗୁଡ଼ାଏ ଗାଇଡ଼ କରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ମାନେ ବି ଅଛନ୍ତି।
ଗଣିଆ ବସ୍ କୋଉଠି ଲାଗୁଛି?
ଆପଣମାନେ କୌଣସି ଅସୁବିଧା ବି ଏଠି ହେବ ନାହିଁ।
ଗଣିଆ ଏଇ ପଳେଇଲାଣି ଚନ୍ଦନ, ତାପରେ ଆଉ କ'ଣ ଅଛି ମୁଁ କହିପାରିବିନି ଆଗକୁ।
ଏଠି ବି ବସ୍ ଗୁଡ଼ା ଲାଗୁଛି, ଯିଏ
ଚନ୍ଦନ ପଳେଇଲାଣି।
ହଁ, ଚନ୍ଦନ ପଳେଇଲାଣି।
ଯେଉଁ ଜିଲ୍ଲାକୁ ଯିବାକୁ ଚାହିଁବେ ଏଠି ବି ବସ୍ ଲାଗୁଛି ସବୁ।
ଏବେ ସବୁ 15 ମିନିଟ୍ ଆଗୁଆ ପୁରା।
ଏଠି କେଉଁଠି ଭଞ୍ଜନଗର, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ଯାଜପୁର, ବାଲେଶ୍ୱର, ନୟାଗଡ଼।
ବୁଲିବାଲି।
ଅଛି ମ ଗଭର୍ଣ୍ଣମେଣ୍ଟ ବସ୍ ଥିବ।
ଆମେ ବର୍ତ୍ତମାନ ଦେଖିବା ଗଣିଆ ବସ୍ କେଉଁ ଇଏରେ ଲାଗୁଛି।
ଖୋଲା ମହେଶ୍ୱର ମନା କର।
ମୁଁ ବର୍ତ୍ତମାନ ଯାଇକି କାଉଣ୍ଟରରେ ବୁଝିଥିଲି, ଗଣିଆ ବସ୍ ବର୍ତ୍ତମାନ ଲାଗୁଛି 23, 24 ନମ୍ବର ଟ୍ରାକ୍ରେ ଲାଗୁଛି। ସେଇଟା ବର୍ତ୍ତମାନ ତାର ଗୋଟେ ନମ୍ବର ଦେଖିପାରୁଥିବେ, 22, 23, ଏଠି ନମ୍ବର ଲେଖା ହେଇଛି, 22, 23, 24, 25, 26, 27, 1, 2, ଏମିତି ସବୁ ନମ୍ବର ଦିଆଯାଇଛି। ଯେଉଁଠି ବସ୍ ଗୁଡ଼ା ଲାଗୁଛି, ବସ୍ ଗୁଡ଼ା ସେଇଠି ହିଁ ଲାଗେ ସେଇ ନମ୍ବରରେ। ଯାହା ଟାଇମ୍ରେ ଯିଏ ଆସିକି ଲାଗିବା କଥା ଲାଗିବ। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ତ ବହୁତ ଏନ୍ଜୟ କରୁଛି। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଆନ୍ତୁ। ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆପଣଙ୍କୁ ନିହାତି ଭଲ ଲାଗିବ, ଏତିକି ମୋର କହିବାର କଥା।
ଆଁ ହଁ।
ଚାଲନ୍ତୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଗଣିଆ କଣ୍ଟିଲୋ ଗଭର୍ଣ୍ଣମେଣ୍ଟ ବସ୍ କୋଉଟା ଲାଗୁଛି? ଏ ଆଗରେ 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 ଏଇପଟେ। ଏଇଠି। ଗଣିଆ ବସ୍ କୋଉଠି ଲାଗୁଛି? ଗଣିଆ କଣ୍ଟିଲୋ ଏଇ ତିନିଟା କୋଉଠୁ? ଏଇଠି ବର୍ତ୍ତମାନ ଦେଖିପାରୁଥିବେ ବସ୍ ଗୁଡ଼ା ଲାଗିଛି। ଏଇଠି ବିଶ୍ରାମଗାର, ଏଠି ବର୍ତ୍ତମାନ ଲୋକ ବସିକି ଶାନ୍ତିରେ ରେଷ୍ଟ ନେବେ। ବସ୍ ଯିଏ ଯାହାର ଯେଉଁ ଟାଇମ୍ରେ ବସ୍ ଅଛି ସେ ଟାଇମ୍ ବି ୱେଟ୍ କରିବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବଢ଼ିଆ ସିଷ୍ଟମ୍ ଗୋଟେ କରିଛି।
ଏଇଠି
ଏଠି ବସିକି ଏଠି ସିକ୍ୟୁରିଟିକୁ ପଚାରି ପାରିବ କେଉଁ ବସ୍ କେତେ ନମ୍ବରରେ ଲାଗୁଛି।
ଏଇ ଯୋଉ ଗଣିଆ କଣ୍ଟିଲୋ ବସ୍ କୋଉଠି ଲାଗୁଛି?
ଏଠି ଦେଖିପାରୁଥିବେ ବହୁତ ପ୍ରକାର ସିଟ୍ ଗୁଡ଼ା ପଡ଼ିଛି। ଯେମିତି ଆମର ୟୁନିକ୍ ଟାଇପ୍ର ଲାଗୁଛି ନିୟୁ ବସଷ୍ଟାଣ୍ଡ।
ଏପଟେ।
ବସଷ୍ଟାଣ୍ଡଟା ଲାଗୁନି ବସଷ୍ଟାଣ୍ଡ ଭଳିଆ, ସିଏ ବର୍ତ୍ତମାନ ଲାଗୁଛି ଗୋଟେ ଏୟାରପୋର୍ଟ ଭଳିଆ। ଏୟାରପୋର୍ଟ ଲାଗୁଛି, ଏୟାରପୋର୍ଟ ଯେମିତି ମୁଁ ଫ୍ଲାଇଟ୍ରେ କୁଆଡ଼େ ଯିବି, ଫ୍ଲାଇଟ୍ରେ ଯିବା ପାଇଁ ମୋତେ ଏୟାରପୋର୍ଟରେ ଯେମିତି ୱେଟିଂ କରନ୍ତି, ଏଠି ବସ୍ ପାଇଁ ୱେଟିଂ କରିବ ସ୍ୱତନ୍ତ୍ର ଏସି ଭିତରେ, କୌଣସି ଟେନସନ୍ ହିଁ ନାହିଁ। ଏଠି ପୋଲିସ ପ୍ରୋଟେକ୍ସନ୍ ବହୁତ ହେଭି ଭାବରେ ଅଛି। ଭିତରେ ବର୍ତ୍ତମାନ ମୁଁ ବୁଲୁଛି ଅଲରେଡ଼ି, ଦେଖିପାରୁଥିବେ ବହୁତ ବସ୍ ଗୁଡ଼ା ବି ବହୁତ ସୁନ୍ଦର ଭାବରେ ଆସିକି ଲାଗୁଛି।
ଜୟ ଜଗନ୍ନାଥ ଗାଇଜ, ବର୍ତ୍ତମାନ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ।
ଏଇଟା ହେଉଛି ବାହାରର ସ୍ପେସ୍ଟା। ବାହାରେ ବର୍ତ୍ତମାନ ମୁଁ ବୁଲୁଥିଲି, ପୋଲିସ ପାଟି କଲେ, ସେଥିପାଇଁ ମୁଁ ଭିତରକୁ ପଳେଇ ଆସିଲି।
ଚାଲନ୍ତୁ ଆଜିବୁଲିବା ବରମୁଣ୍ଡା ବସଷ୍ଟାଣ୍ଡ।
ଆଉ ଏଇଟା ହେଉଛି ବାହାରକୁ ଯାଉଥିଲି, ଆପଣଙ୍କୁ ବାହାରର ଫଟୋ ନେଇକି ଦେଖିବା ପାଇଁ, କିନ୍ତୁ ହେଇପାରିଲାନି। ଠିକ୍ ଅଛି, ଆଉ କେବେ ପୋଲିସ ପ୍ରୋଟେକ୍ସନ୍ ନେଇକି ଯିବା ବାହାରକୁ ଦେଖିବା।
ଆଜି ଆମେ ବୁଲିବା ବରମୁଣ୍ଡା ଟୋଟାଲ ବସଷ୍ଟାଣ୍ଡଟା।
ଆଜି ପାଇଁ ଦେଖନ୍ତୁ, ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଭିତରେ। ଚାଲନ୍ତୁ ବୁଲିକି ଆସିବା। ଇଆଡ଼େ ଆସ, ଏଇଠି ଦୋକାନ ବା। ଆଁ।
ଗାଡ଼ି ପାର୍କିଂ ଜାଗା। ମୋ ଗାଡ଼ି ବି ଏଇଠି ପାର୍କିଂ କରାହେଇଛି।
आपका जैसे टेस्ट बदल रहा है ना, वैसे अच्छा आप हस्बैंड भी।